ତାଳି ମାରି ମାଗିବା ନାହିଁ, କାମ କରି ଲୋକଙ୍କଠାରୁ ତାଳିରେ ସମ୍ମାନ ପାଇବା। ବଲାଙ୍ଗୀରରେ ଟ୍ରାନ୍ସଜେଣ୍ଡରକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟବ୍ୟାପୀ ଟ୍ରାନ୍ସଜେଣ୍ଡରକୁ ନେଇ ସଚେତନତା ସହ ଟ୍ୟାଲେଣ୍ଟ ଶୋ। ବଲାଙ୍ଗୀରରେ ଟ୍ରାନ୍ସଜେଣ୍ଡରକୁ ନେଇ ଭିନ୍ନ ଏକ କାର୍ଯ୍ୟକ୍ରମ। ତାଳି ମାରି ମାଗିବା ବଦଳରେ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ନେଇ ସମାଜରେ ଭଲ କାମ କରି ତାଳି ଲୋକଙ୍କଠାରୁ ପାଇବା ଭଳି ସଚେତନତାର କାର୍ଯ୍ୟକ୍ରମ। ଯୋଗଦେଲେ ରାଜ୍ୟର ବହୁ ଟ୍ରାନ୍ସଜେଣ୍ଡର। ମୀରା ପରିଡ଼ା ସହ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା କଲେ କିନ୍ନରକୁ ସଚେତନ। ସେପଟେ ସରକାରଙ୍କ ଯୋଜନାର ଲାଭ ନେଇ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦେଲେ ବାର୍ତ୍ତା। ସେପଟେ ରୋମ୍ ଶୋରେ ଦେଖାଇଲେ କିନ୍ନର ତାଙ୍କ ଟ୍ୟାଲେଣ୍ଟ। ସମାଜର ଆଗଧାଡ଼ିରେ ମିଶିବାକୁ ହେଲେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼ିବ। କାହାକୁ ତାଳି ମାରି ମାଗିବାକୁ ପଡ଼ିବ ନାହିଁ। ତାଳି ଲୋକେ ଆପଣଙ୍କ ପାଇଁ ମାରିବେ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ଅଛି, ତାହାର ଲାଭ ଉଠାଇବା ଦ୍ୱାରା ଏହି ତାଳି ପାଇବା ଆଶା ପୂରଣ ହେବ। ଏଭଳି କିଛି ବାର୍ତ୍ତା ଦେଇ ବଲାଙ୍ଗୀରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତାଳି। ରାଜ୍ୟ, ପଶ୍ଚିମ ଓଡ଼ିଶା ଓ ଓଡ଼ିଶାରୁ ବହୁ ଟ୍ରାନ୍ସଜେଣ୍ଡର ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ସଚେତନ ହୋଇଥିଲେ। ଏଥିରେ ରାଜ୍ୟ ଟ୍ରାନ୍ସଜେଣ୍ଡର ସଂଘ ସଭାପତି ମୀରା ପରିଡ଼ା, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରାନ୍ସଜେଣ୍ଡରକୁ ତାଳି କାର୍ଯ୍ୟକ୍ରମ କ'ଣ, କିଭଳି ଏହାକୁ ନେଇ ନିଜ ଜୀବନରେ ପରିବର୍ତ୍ତନ କରିପାରିବେ ସେ ନେଇ କରିଥିଲେ ସଚେତନ। ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।